ତଥାପି କୁନା 2 ଥର ଯାଇକି ମାଗି ସାରିଲାଣି ବେଲଜିଆ ମୁହଁରେ। ଭାଇ ଦେଖ, ଗୋଟେ ସିନେମେଟିକ୍ ସଟ୍ ଚାଲିଛି ପୁରା। ଓ।
ପୁଣି ଘଟିକି ଯିବ କି ନାଇଁ?
କୋଉଠିକି?
ଭଲ କି ନାଚ।
ଘଟିକି।
ଇଏ ଆଉ
ସିଏ ତଡ଼ିବ, ଖାଲି ଇଚ୍ଛା ହବନି ବୁଲିବାକୁ।
ଭଲ ଲାଗିବ।
ଥୋଡ଼ା 20 ଥର ଖାଲି ହୁଇସିଲ ମାରିବ, ସିଏ ଆଉ କିଛି କହିବ।
ଆଉ ଭାଇ, ଗୋଟିଏ ଟଙ୍କା ମାର୍କେଟରେ ଖେଳୁଛି ପୀୟୁଷ ତ୍ରିପାଠୀ।
ଇଏ ଏକାଥରେ ଧଉଳିରେ ବାହାରି ଗୋଟେ ଅଛି।
ଧଉଳିରେ ବାହାରିବ।
ହଁ, ଗୋଟେ ଅଛି, ଗୁମ୍ଫା ଅଛି ଧଉଳି।
ହେଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ ଖଣ୍ଡଗିରି ଯାତ୍ରା ବୁଲିବାକୁ। ବହୁତ ଦିନ ହେଲା ହେଲାଣି, ହେଲେ ଆମେ ବୁଲିବାକୁ ଆସିନଥିଲୁ। ଏ ପାଖରେ ରହିକି ବି ଆସିପାରୁନୁ। ତ ଆମେ ଆସିଛୁ କୁନା, କାହ୍ନା ଆଉ ରୁଦ୍ର। ରୁଦ୍ର ଆସିନି, ଆମେ ତିନି ଜଣ ଆସି ପହଞ୍ଚି ଯାଇଛୁ। ତିନି ଜଣ ଆସି ପହଞ୍ଚି ଯାଇଛୁ ଖଣ୍ଡଗିରିରେ। ଇଏ ଏଠି ବି ତା ସାଙ୍ଗେ କଥା ହେଉଛି।
ରୁଦ୍ର ଫୋନ କରିଛି ଆଉ।
କ'ଣ କହିବୁ କାହ୍ନା, ଖଣ୍ଡଗିରି ଯାତ୍ରା ହେଇଛି ବୁଲିବାକୁ?
ଯାତ୍ରା ଆମର ଏଇଠି ପାଖରେ ହେଇକି ବି ଆମେ ଆସିପାରୁନୁ, ବଡ଼ ଦୁର୍ଭାଗ୍ୟର କଥା। ଆଗରୁ ଛୋଟ ଥିଲେ ଡେଲି ମନ ହଉଥିଲା, ଡେଲି ଚାଲି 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 ଆସିକି ବୁଲି ଏଇନା ବଡ଼।
ଆମେ ଥରେ ଆସିଥିଲେ କାହ୍ନା, ତିନି ଥର ନା?
ହଁ, ଚାଲି ଚାଲିକି।
ତିନି ଥର କି ଚାରି ଥର।
ଚାଲି ଚାଲି ଆସିବା, ବୁଲିବା।
ତ ସେତେବେଳେ ଆମେ ଦୁଇ ତିନି ଥର, ତିନି ଥର ନୁହଁ, ପାଞ୍ଚ ଥର ଖଣ୍ଡେ ଆସୁ ଗୋଟେ ସିଜନରେ। ଟାଇମ୍ ଚେଞ୍ଜ ହେଇଗଲାଣି। ତ ଚାଲନ୍ତୁ, ରୁଦ୍ର ଆଉଛି, ରୁଦ୍ରକୁ ଅପେକ୍ଷା କରିବା।
ପଇସା ପଡ଼ିବ ବୋଲି ଉଦୟଗିରି ଯାଏନି, ଖଣ୍ଡଗିରି ବୁଲିକି ପଳାଏ।
ବହୁତ ସାରା ବେଲୁନ୍ସ ଅଛି, ବେଲୁନ୍ସ। ସାର୍ ଆଇଲେ ରୁଦ୍ର।
ପଛପଟେ ରଖିଦେ।
ଆଗ ଅପେକ୍ଷା କରୁଛୁ ଆମେ, ଘଣ୍ଟା ହେଇଗଲା।
ପପୁ ଗାଡ଼ି ପଛପଟେ ରଖେ ଗାଡ଼ି।
ତୁ କ'ଣ ମାନେ ଆମକୁ ଏତେ କହିକି ଆଗୁଆ ଶୋଇପଡ଼ିଦେଲୁ? ବଢ଼ିଆ ବଢ଼ିଆ। ସେଇଠି ତ ଏଠି ପଡ଼ିଛି ତୁଳସୀ ଗଣନାଟ୍ୟ।
ଏ ଯାତ୍ରା ଦେଖିବାକୁ ଯିବା।
ଚାଲ, ଚାଲ, ଚାଲ।
350 ଟଙ୍କା ଟିକେଟ, କଣ ଦେଖିବୁ? 350 ଟିକେଟ।
ଏଠି ପଡ଼ିଛି କ'ଣ ଏଟା? ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର।
ନାଟ୍ୟ ମଣ୍ଡପ ସେପଟେ ପଡିଛି।
ନାଟ୍ୟ ମଣ୍ଡପର ରାନୀ ପଣ୍ଡା, ରାନୀ ପଣ୍ଡା, ରାନୀ ପଣ୍ଡା ନାଟ୍ୟ ମଣ୍ଡପ।
ସେ କରିଛି ବା କଣ ଯୋଉ Lady gangster.
ଲେଡି ଗ୍ୟାଙ୍ଗଷ୍ଟାର। ଆଉ ଭାଇ, ଗୋଟିଏ ଟଙ୍କା ମାର୍କେଟରେ ଖେଳୁଛି ପୀୟୁଷ ତ୍ରିପାଠୀ।
ସେ ପଳେଇଲେ।
ବଜରଙ୍ଗୀ ତାର ସରିଗଲାଣି, ପୀୟୁଷ ଭାଇର ସରିଗଲାଣି।
ଏବାର ତ କିନ୍ତୁ ଭୁଲ କଲେ, ଜାଣିଛୁ ନା ନାଇଁ? ତାକୁ ଆଗୁଆ ଆୱାର୍ଡ ଦେଇ ଦେଇଛନ୍ତି।
ଆଚ୍ଛା, ସେ ଜାଣିଛନ୍ତି, ଜାଣିଛନ୍ତି ସେଇ ଜିତିବ।
ସେମିତି ନାହିଁ।
ଆଉ କେହି ଟକ୍କର ଦେଇପାରିବେନି ଭାଇ।
ରେ ଦିଅନ୍ତି ହେଲା।
ଆଉ କେହି ଦେଇପାରିବେନି ଟକ୍କର ତାକୁ।
ଦେଇପାରିବେନି କାହିଁକି? ସେମିତି କହିହବନି ଜଣ।
କିଛି ଦୋକାନ ନାହିଁ। ଆଗରୁ ଏଇଠୁ ଦୋକାନ ଷ୍ଟାର୍ଟ ହୁଏ ନା?
ଏଇଠୁ ତ ବସନ୍ତି, ଆଉ ଏଇଠୁ ବସନ୍ତି।
ଏଇଠୁ ପୁରା ଦୋକାନ ଷ୍ଟାର୍ଟ, ମାନେ ଏଇଠୁ ଦୋକାନ ପୁରା ଷ୍ଟାର୍ଟ ହେଇଯାଇଥିବ ଏଇ ଆଗରୁ।
ଅନଲାଇନ ଟିକେଟ କରିଦବା ଏପଟକୁ।
ଖଣ୍ଡଗିରି କୁମ୍ଭ ମେଳା।
ପାହାଡ଼କୁ।
ସ୍ୱାଗତମ।
ହଁ, ଆଉ ସେଠି
ଟାଟୁ, ଟାଟୁ ଦୋକାନ, ଖାଲି ଟାଟୁ ଦୋକାନ। ଏପଟ ଟାଟୁ, ସେଠି ବି ଟାଟୁ।
ଗୋଟେ ସିଏ କରିବ ଛାତି।
ପୁନା ଟାଟୁ କରୁନୁ ତୁ? ଗୋଟେ ଟାଟୁ କରୁନୁ କାହ୍ନା?
ନା ନା।
କର ଗୋଟେ।
ଏଇଠି କିଏ କରିବ? ଦେଖ, 200 ଟଙ୍କାରେ ବାଡ଼ିଆ ବାଡ଼ି ଶଳା ସେଠି।
ଭାଇ, 200, 300, 500, 100, 100 ଟଙ୍କାରେ ବି ଟାଟୁ। ଭାଇ, ଗହଳି କିରେ, କି ଗହଳି, କେତେ ସାରା ଟେଡି।
ନା, ଆଗକୁ ଟେଡିଟେ ଆଉଛି, ନେଇଯା।
ମାଟି ହାଣ୍ଡି ଲସି କୁନା ଆଜି ଦବ ଆମକୁ ପିଇବାକୁ। ଏଇ ଜିନିଷଟା ଛୋଟବେଳେ ବହୁତ ଖାଇଛୁ ନା? ଗଲା ବେଳକୁ ଖାଇବା। ଦୋକାନ ଲଙ୍କା ଚପ୍, ମଥୁରା କେକ୍, କଟଲେଟ୍। କି ଗହଳି କିରେ!
ନାଇଁ ବା ଗହଳି।
କମ୍ ଅଛି, ସନ୍ଧ୍ୟାବେଳେ ଆହୁରି ଗହଳି ହବ।
ଟେକି ଟେକି ନେଇ ଯାଉଛନ୍ତି।
ସେଇଥିପାଇଁ ଆମେ ଜଲ୍ଦି ପଳେଇ ଯାଇଛୁ, ସେଇଥିପାଇଁ ଆମେ ଜଲ୍ଦି ପଳେଇ ଯାଇଛୁ। ବହୁତ କମିଗଲାଣି ଦୋକାନ ନା?
ଦୋକାନ ଏଇ ଲାଇନରେ ପଡେନି ଗୋଟେ ଏମିତି।
ଏଇ ଭିତରେ ପଡ଼େ ପୁରା। ଏଟା ସବୁ ପୁରା କମିଗଲାଣି, କିଛି ଆଉ ନାହିଁ ଦୋକାନ। ମଥୁରା କେକ୍। ଲୋକ ଏ ଭିତରେ ଏତେ ଗହଳି, ଚାଲିକି ଯିବାକୁ ବାଟ ନାହିଁ। ଇଏ ଗୋଟେ ଗାଟ ପୁରେଇ ଦେଇଛି ତା ଭିତରେ ଏଠି କାଢୁଆ।
ତିନିଟା ବ୍ୟାଗ ଅଛି।
ମତେ ବସେଇକି ନେଇଯାଉନୁ ଛାତ ଉପରେ।
ଏପଟକୁ ଯା ଦଉନୁ।
ଟିକେଟ ବୁକିଂ ଚାଲିଛି ଏଠି, ଅନଲାଇନ୍ ଟିକେଟ ବୁକିଂ ଉଦୟଗିରି ପାଇଁ।
ତିନି ଚକିଆ ଏବଂ ଚାରି ଚକିଆ ଯାନ ରଖିଛନ୍ତି, ସେମାନେ ମେଳା ପରିସର ଭିତରୁ ଯାନ ଗୁଡ଼ିକ କାଢ଼ି ଦିଅନ୍ତୁ। ଯେଉଁ ବନ୍ଧୁମାନେ ମେଳା ପରିସର ଭିତରେ ତିନି ଚକିଆ ଏବଂ ଚାରି ଚକିଆ ଯାନ ରଖିଛନ୍ତି।
ଆପଣ ଆଲାଉ କାହିଁ କରୁଛନ୍ତି ଭିତରକୁ? କାହିଁ ଆଲାଉ କରୁଛନ୍ତି? କାହିଁ ଏମିତି ଆନାଉନ୍ସ କରୁଛନ୍ତି? ଟିକେଟ କାଉଣ୍ଟର ଆଗରେ କି ଗହଳି!
ଏ ଦି ଭାଇ କିଛି ଜଣା ନାହିଁ।
ଅନଲାଇନରେ ଦେଖୁଥିଲେ ଆମେ 20 ଟଙ୍କା, ସେଠି ଲେଖା ହେଇଛି କେତେ ଟଙ୍କା?
ମାଙ୍କଡ଼ ଏଠି ଉତ୍ପାତ ହଉଛନ୍ତି। ଏ ଦୋକାନକୁ ନେଇ ତା ଇଏ ପକେଇଦେଲା, ପୋଷ୍ଟର ପକେଇଦେଲା। ଏ ଦୋକାନକୁ ନେଇକି ପଳଉଛନ୍ତି। ଏଠି ବେପାର କରିବେ ନା ଆଉ। କେଡ଼ିଟିଏ ମାଙ୍କଡ଼ ତାର ଉପରେ ଚଢ଼ିଛି ଦେଖୁନ। ଓ ଗୋଟେ କ୍ୟାଚ୍ ଚାଲିଲା, ବାଦାମ ନେଇକି ଚାଲିଲା ତାର ଉପରକୁ। ଫାଇନାଲି ଆମର ବହୁତ ସମୟ ସଂଘର୍ଷ ପରେ ଆମ ଟିକେଟ୍ ହେଇଗଲା ଅନଲାଇନ୍। ଅଫଲାଇନ୍ରେ ଗହଳି ଦେଖନ୍ତୁ କେତେ। ଅଫଲାଇନ୍ରେ ବହୁତ ଟଙ୍କା ନେଉଛନ୍ତି, ଅନଲାଇନ୍ରେ କମ୍ରେ ହେଇଗଲା। ଚାଲନ୍ତୁ ଯିବା ବୁଲିବାକୁ। ନା ମୁଁ ସେ ଗାଧେଇନି।
ଯାହା ହଉ, ଯାହା ହଉ, ମଣ୍ଟୁ ନେଟ୍ ଏଥର ଆଜି କାମ ଦେଲା।
ମଣ୍ଟୁ ନେଟ୍ କାମ ଦେଇଛି। ହଁ।
ଟିକେଟ 35 ଟଙ୍କା ଲେଖା।
କୋଉଠି ଏଠି? ଆମର କେତେ ପଇଲା?
ଆମର 80 ଟଙ୍କା।
80 ଟଙ୍କା ଟୋଟାଲ ଚାରିଟାକୁ। 70, 140 ଟଙ୍କା ପଡ଼ିଥାନ୍ତା ଆମକୁ। 140 ଟଙ୍କା ପଡ଼ିଥାନ୍ତା।
ଲାଭ ରହିছে ନା?
ଲାଭ ରହିଛି, 60 ଟଙ୍କା ଲାଭ ରହିଲା।
ଭଲ ଲୋକ ପାଠ ପଢେଇକି ଏତିକି ତ ପ୍ରଫିଟ କରେଇ ଦେଇଛନ୍ତି।
ଏଇନା କାଉଣ୍ଟରରୁ ଆଣିଥିଲେ 60 ଟଙ୍କା ଆହୁରି ଲାଗିଥାନ୍ତା।
ଭଲ, ଆମ କାଉଣ୍ଟର ବାଲା ଆମକୁ
ନା ତ ସାଙ୍ଗ।
ଘର ବାଲା।
ଆମର ଉଦୟଗିରି ଭିତରକୁ ଏଣ୍ଟ୍ରି ହେଇଯାଇଛି ଆମର।
ନାଞ୍ଜ ଚଢିନି, କାଖେଇକି ନେଇଯିବ।
ନେଇକି ପଳେଇବ ତୋତେ।
ପୁଣି ଘଟିକି ଯିବ କି ନାଇଁ?
କୋଉଠିକି?
ଭଲ କି ନାଚ।
ଘଟି କଣ ଇଏ ଯିବ ବୋଲି ମାନେ ଅଛି, ତତେ ନେଇକି ପଳେଇବ ଇଏ।
ଝରକାଟି ବହୁଛି, ହାତ ଏପଟୁ ଦିଟା ଧରିଦେବି, ଧରିବି ସେଟା।
ହାତ ଧରିବାକୁ ଯାଇଥିଲା ସିଲୁ ନା ସିଲୁ ସିଲୁ, ଆମେ ଯୋଉ ମାଙ୍କଡକୁ ଧରିବାକୁ ଯାଇଥିଲେ।
ପରଦିନ ଆସି ଝରକା ଆସି ଖଡ଼ ଖଡ଼ କରୁଛି, ମୁଁ କହିଲି, ଶଳା କିଏ କିରେ?
ବହୁତ ଗହଳି।
ଖାଲି ଟାଇମରେ କିଏ ଆସିବ?
ଆମେ ତୁ ପ୍ରଥମ ଥର ପାଇଁ ଆଇଛୁ ଖଣ୍ଡଗିରି, କଣ କହିବୁ ତୁ?
ତୁ
ତୁ ତଳେ କାମ କରୁନା।
ତୁ ଉପରକୁ ପ୍ରଥମ ଥର ପାଇଁ ଆସିଛୁ।
ମୋ ଟୋନ୍ ଚେଞ୍ଜ ହେଇଗଲା, ମୋ ଦେହ ଭଲ ନାହିଁ।
ହଁ, ଚଢିକି ହାଲିଆ ହେଇଗଲୁ କହୁନୁ।
ନା, ଟୋନ୍ ଚେଞ୍ଜ ହେଇଗଲା, ମୋ ଥଣ୍ଡା ହେଇଯାଇଛି ପୁରା ଜୋରେ।
ଇଏ ଦେଖୁନ, ଅବାଗିଆରେ ଚଢୁଛି।
ବାଟ ଏପଟେ, ଇଏ ଯାଉଛି ଏପଟେ।
ବହୁତ ଥର ହେଇଛି, ଇଏ ଖଣ୍ଡଗିରି ବି ଆସିନି ନା। ତୁ ବରମୁଣ୍ଡା ରହିବା ଯୋଗ୍ୟ ନୁହଁ।
ଫଟୋ ଦେଖେଇଦେବି, ଛାତ ଉପରୁ ପୁରା ଖଣ୍ଡଗିରି ପୁରା ଜୁମ୍ ମାରିକି ଦେଖେଇଦେବି।
ୟାଙ୍କ ଛାତ ପୁରା ଧଉଳି ଦେଖାଯାଉଛି। କହିଲା ଆମ ଛାତ ଉପରେ ଧଉଳି ଲାଇଟ୍ ଶୋ ଦେଖାଯାଉଛି। କହୁଛି ମୁଁ କାହିଁ ଧଉଳି ଯାଉନି, ସେଇଥିପାଇଁ ମୋତେ ଆମ ଛାତ ଉପରେ ଦେଖାଯାଉଛି ବୋଲି। ଏଇଟା ଟାଉଟର ଡହରା ଏଇଟା।
ତ ତଣ୍ଟି ବସିଗଲା।
ଥଣ୍ଡା ହେଇଯାଇଛି ବା।
ସେ ମନ୍ଦିରକୁ ବି ଯିବା ଆଜି।
ଏତେ ଲୋକ ଦେଖନ୍ତୁ, ପୁରା ଚାରିଆଡ଼େ ଦେଖାଯାଉଛି ପୁରା। ଏଠି ଫଟୋ ସୁଟ୍ ଚାଲିଛି ଉଦୟଗିରି ଉପରେ। ଆଉ ଜବରଦସ୍ତି ଫଟୋ ଉଠଉଛି ସମସ୍ତଙ୍କର ଡାକି ଡାକିକି। ଭ୍ୟୁ ଦେଖନ୍ତୁ, ବହୁତ ସାରା ଲୋକ, ବହୁତ ଲୋକ ଅଛନ୍ତି ଏଠି। ସେପଟେ ବି ବହୁତ ଲୋକ ଅଛନ୍ତି, ଦେଖାଯାଉନି। ଆରେ ଆସୁନୁ, ସଇଲାଣି ଫଟୋ।
ନା ନା ନା।
ଆଉ କାହିଁ ଠିଆଟା ହେଇଛୁ? ଇଏ ଗଲେ ନ୍ୟୁଜିଲାଣ୍ଡ ରୋଷେଇଆ, ଖାଲି କହୁଛି ମୋର ଫଟୋ ଉଠା, ଫଟୋ ଉଠା, ମୋର ବାହାଘର ପ୍ରସ୍ତାବ ପାଇଁ ଫଟୋ ନାହିଁ।
ଏ ସେ ଫ୍ଲାସ୍ ଦେଖୁନ ପକେଇଛି, ଏଠି ବୁଦ୍ଧି ଅଛି ରେ।
କାଗଜ ଫୁଲ।
ସେଇଠି ବଡ।
ସେଠି ବଢିଆ ହେଇଛି। ଏଇଟା ହେଲା ହାତୀ ଗୁମ୍ଫା।
ପିଲାଙ୍କ ଫଟୋ ଉଠେ ପଏଣ୍ଟ ସେଠି ଆମେ ଉଠେଇନୁ।
ଏଇଟା ହାତୀ ଗୁମ୍ଫା। ହାତୀ ଗୁମ୍ଫା, ଦିଟା ହାତୀ ଅଛନ୍ତି।
ଇଏ ପୁରା ପଥର ମେଲ୍ଟ ହେଇଯାଉଛି ନା ବର୍ଷା?
ମେଲ୍ଟ ନୁହଁ ବେ, ସରିଯିବନି।
କାହିଁ କହିଲୁ?
ମେଲ୍ଟ ବରଫ।
ଦେଖୁନୁ, ଆଗରୁ ମାନେ କଣ କହିଲୁ, ଦେଖେ ଇଏ ତା ବର୍ଷା ସବୁ ପଡୁଛି।
ଏ ସରିଯିବନି ପଥର।
ସରିଯାଉଛି ପଥର ଗୁରା। ଇଏ ଯେତେବେଳେ ହେଇଥିବ କଣ ଏମିତି ଆବଡା ଖାବଡା ହେଇଥିବ ସାଇଜ।
ନା ନା, ପୁରା ସାଇଜ।
କିନ୍ତୁ ଏଇନା ସବୁ ଆବଡା ଉପରେ ପଥର ଥୁଆ ହେଇଛି କେଡ ବଡ ଏ ଛାତ ଘର।
କଟା ହେଇଛି ଏଇଟା, କଟା ହେଇଛି।
କଟା ହେଇକି ତିଆରି ହେଇଛି।
वही बोल रहा हूँ, ଏମିତିଆ ପଥର।
ନ୍ୟୁଜିଲାଣ୍ଡ ରୋଷେଇଆର ଏଠି ଫଟୋଗ୍ରାଫ ଚାଲିଛି, ଫଟୋ ସୁଟ୍ ଚାଲିଛି ନ୍ୟୁଜିଲାଣ୍ଡ ରୋଷେଇଆର। ତୁ ତ ରୋଷେଇ କାମ କରୁଛୁ, ତୋର ଫଟୋ କଣ ଦରକାର?
ଇଏ ସବୁ ଟିଭିରେ ଆଡ।
ସିଭିରେ ଆଡ଼ ହବ। ତାର ଗୋଟେ ନୂଆ ଟେଣ୍ଡର ପାଇଯାଇଛି, ନୂଆ ଟେଣ୍ଡର। 500 ଲୋକଙ୍କ ପାଇଁ ରୋଷେଇ କରିବ, କ'ଣ କରିବ ଭାଇ ଭଗବାନଙ୍କୁ ଜଣା।
2,000 years later.
ତାଙ୍କର ଫଟୋ ସୁଟ୍ ସରୁନି କିନ୍ତୁ। ଆମେ ବାହାଘର ଖୋଜା ଚାଲିଛି, ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆକୁ ବାହା ହେବା ପାଇଁ,
ସେମାନେ ଡିଏମ୍ କରିବେ।
ସେମାନେ କମେଣ୍ଟରେ
ପ୍ରୋଫାଇଲ୍ ଆଇଡି ଦେବେ।
କମେଣ୍ଟରେ କୁହନ୍ତୁ, ଆମେ ତାଙ୍କୁ କଣ୍ଟାକ୍ଟ କରିବୁ ଜଲ୍ଦି।
ଇନଷ୍ଟା ଆଇଡି।
ଆମ ଟିମ୍ ତାକୁ କଣ୍ଟାକ୍ଟ କରିବ, ଆମ ଟିମ୍।
Insta ID, insta ID.
Insta ID, ନାଇଁ, ଇନଷ୍ଟା ଆଇଡି ଦିଅନ୍ତୁନି। ଆପଣ ଖାଲି କୁହନ୍ତୁ କମେଣ୍ଟରେ, ଆମ ଟିମ୍ ତାଙ୍କୁ କଣ୍ଟାକ୍ଟ କରିବ। ତାପରେ ଆପଣ ଇନଷ୍ଟାଗ୍ରାମ ଆଇଡି ଦେବେ, ତାପରେ ଚାଲିବ ପ୍ରୋସେସ୍। ଆଉ ଭଲ ଭଲ ରୋଷେଇଆଟା। ବେଳେବେଳେ କ'ଣ ମୁଡ୍ ହୁଏ, ଟିକେ ଟିକେ ଏପଟ ସେପଟ କରିଦିଏ। ଆଉ ଖାଲି ନ୍ୟୁଜିଲାଣ୍ଡ ରୋଷେଇଆର ଫଟୋ ଉଠା ସଇଲା।
ହଁ, ସିଏ ପଳେଇଲା।
ସିଏ ପଳେଇଲା, ଆଉ ଅନେଇଲେ କ'ଣ ଲାଭ? ଏଠି ଖଣ୍ଡଗିରି ବୁଲିବାକୁ ଆଣିକି କିଏ ଆସିକି ଏଠି ଇଆଡ଼େ ସିଆଡ଼େ ଅନଉଛି ଖାଲି। ଯା, ଫଟୋ ଉଠେଇଦେ, ଫଟୋ ଉଠେଇଦେ।
ଲୋକସେବା, ସମାଜ ସେବା।
ସମାଜ ସେବା କରୁଛି କାନା ଆମର ଫଟୋ ଉଠେଇକି।
ନ୍ୟୁଜିଲାଣ୍ଡ।
ନ୍ୟୁଜିଲାଣ୍ଡ ରୋଷେଇଆ ଏଠି ଫଟୋଗ୍ରାଫର ବି ହେଲା। ସବୁ ସବୁ ପ୍ରକାର କାମ ଜଣା, ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକଟା, ସବୁ ପ୍ରକାର କାମ ଜଣା। ମାନେ ଏଠି ଫଟୋଗ୍ରାଫର କାମ ଚାଲିଛି।
କାଢୁଆ ବ୍ଲଗଟା।
ଦେଖନ୍ତୁ କାଗଜ ଫୁଲ।
ନାଇଁ, ସିଆଡ଼େ କିଛି ନାହିଁ। ଏମିତି ଆଗପଟେ ବନ୍ଦ କରିଛି, ଆମେ ଏପଟେ ବୁଲିକି ସେପଟେ ବୁଲିକି ବାହାରିକି ଆସିକି ତା ପଛପଟେ ତା ଭିତରେ ପଶି।
ଭାଇ, ଏଠି ଆସିକି ନାଁ ଲେଖି ଦେଇଛନ୍ତି। କିଏ ସିଏ? ଆରେ କାନା, ତୋ ନାଁ ଶରତରେ? ଆରେ, ଏସ୍ ଲେଖା ହେଇଛି ସେଠି। ଆରେ ଏ ଏସ୍ରେ କିଏ କହ? ଏସ୍ରେ କ'ଣ ଲେଖା ହେଇଛି ସେଠି? କ'ଣ?
ନା, ଆଉ ନାହିଁ, ମୋ ନା କାହ୍ନା, ଶରତ ନାହିଁ ଦୁନିଆ।
ସେ କ୍ୟାମେରାମ୍ୟାନ୍ ସେଠି ଆମର। ଭାଇ, ଏଠି ସେ ନାଁ ବି ଲେଖି ଦେଇକି ଯାଇଛନ୍ତି। ମାନେ କି ପ୍ରକାର ଲୋକ!
କୁନା ଭିତରେ ଗଳିଲୁ, ଦେଖିବା ତ ଏଠି ପହଞ୍ଚିଲା ନାହିଁ।
କୁନା ଭିତରେ ବସିଲୁ କୁନା, ନାହିଁ କିରେ ଆଉ କିଛି?
ନାଇଁ, ଅଛି ସେପଟେ ବାହାରିବ ନା। କୁନା ଭିତରେ ପୁରା ଜବରଦସ୍ତି ପୁରା।
ବସିଲୁ, ବସିଲୁ, ବସିଲୁ।
ପଶିଲୁ, ମୁଣ୍ଡ।
ମୁଣ୍ଡ ବସିଗଲେ ବସିଯିବ କୁନା, କୁନା ବସିଯିବ ଆରାମରେ। ଆଚ୍ଛା, ଏଇଟା ହେଲା ରାଣୀ ଗୁମ୍ଫା। ଆମେ ଏବେ ରାଣୀ ଗୁମ୍ଫାର ଉପର ଫ୍ଲୋରକୁ ଆଇଛୁ। ଏଇଠି ତାଙ୍କର ଫାଷ୍ଟ ଫ୍ଲୋର।
ଯୋଉ ସେ ଗୁମ୍ଫାଟାକୁ ଯାଉଛୁ ବୋଧେ ତ?
ଦେଖିଲୁ, ଦେଖିଲୁ, ଉପରକୁ ଦେଖିଲୁ ଟିକେ। ନାଇଁ, ଏଇଟା ଭାଇ, ବ୍ଲଗର ସବୁ ମାନେ ସବୁଠି ବସିବାକୁ ପଡିବ।
ଏଇଟା କ'ଣ?
ବର୍ଷା ପାଣିଟା ଉପରୁ କେମିତି ତଳକୁ ଆସିବ?
ଦେଖନ୍ତୁ, ଏଠି ବର୍ଷା ପାଣି କିନ୍ତୁ ଉପରୁ ଏଠି ପଡ଼େ।
ଏଇ ଦି ଜଣ ସୈନ୍ୟ, ଏଇ ତିନି ନମ୍ବର ସୈନ୍ୟ। ଆରେ, ପାଞ୍ଚଟା ଫଟୋ ଉଠିଲାଣି। ଦେଖନ୍ତୁ, ଦି ଜଣ ଫଟୋ ଉଠଉଛନ୍ତି। ତାର କଣ ସେଲିବ୍ରିଟି ରେ। ମୁଁ ବି କ୍ୟାମେରା ଧରିଛି, ମୁଁ ବି ତିନି ତିନି ଜଣ ଫଟୋ ଉଠଉଛି। ସବୁ ଭାବୁଥିବେ ନା ଲୋକମାନେ ସବୁ ଭାବୁଥିବେ କି କଣ ଗୋଟେ ସେଲିବ୍ରିଟି ନା କଣ, ଆର କଣ ଏମିତି ଫଟୋ ଉଠଉଛନ୍ତି ଖାଲି ସମସ୍ତେ। ଯାହା ଇଚ୍ଛା ତୋର।
କଥା।
ଅଲରେଡ଼ି ତ 4:30 ବାଜିଗଲାଣି। ଆମେ ଆଜି ଆଉ ସେପଟ ପାହାଡ଼କୁ ଯାଇପାରିବାନି, ତ ଆମେ ପରଦିନକୁ ଏଇଟା ରଖିବା। ଆଉ କାଲି ମୋର ଟିକେ ଇଣ୍ଟରଭ୍ୟୁ ଗୋଟେ ଅଛି, ମୁଁ ଟିକେ ଯିବି ସିଆଡ଼େ। ପରଦିନ ଯିବା ଆଉ ପୁଣି ସେଇ ଚାରି
ଇଣ୍ଟରଭ୍ୟୁ ରୋଷେଇ ଅଛି କହିବୁ ଡାଇରେକ୍ଟ ଇଣ୍ଟରଭ୍ୟୁ। ଗୋଟେ ବାହାଘରିଆ ରୋଷେଇ, ବ୍ରତଘର ରୋଷେଇ ଗୋଟେ ଅଛି, ଆଉ ଇଣ୍ଟରଭ୍ୟୁ।
ଚାରି ଜଣ ଯାକ ଯିବା ଆଉ।
ଆଉ କୋଉଦିନ ଆସିବାକୁ ଖଣ୍ଡଗିରି ପାହାଡ଼?
ଟ୍ରାଏ ମାରିବା କି ଆର ଯିବା ଇଏ ଆଉ।
ସିଏ ତଡ଼ିବ ଖାଲି, ଇଚ୍ଛା ହବନି ବୁଲିବାକୁ।
ହଁ, ଭଲ ଲାଗିବ।
ଗୋଟେ 20 ଥର ଖାଲି ହୁଇସିଲ ମାରିବ, ସିଏ ଆଉ କିଛି କହିବ।
କାନ ପାଖରେ ହୁଇସିଲ ମାରିବ, କହିବନି ଯେ ଯାଅ
ଭାଇ, ତମକୁ କଣ ଶୁଭିଲାନି? ହୁଇସିଲ ମାରୁଛି ବା, ଯାଉନ।
କହିବନି ଯେ ଯାଅ ବୋଲି।
ନା, କହିବନି ଯାଅ ବୋଲି, କାନ ପାଖରେ ହୁଇସିଲ ମାରିବ।
ଖାଲି ହୁଇସିଲ ମାରିବ। ଇନଡାଇରେକ୍ଟଲି କହିବ ଯେ ତମେ ଯାଅ ବୋଲି, ହୁଇସିଲ ମାରିବ।
ଉପରପଟୁ ଭିଡିଓ।
କୁନା କଣ ଉପର ତଳ ଲୋକଙ୍କର ଭିଡିଓ କଲା ରେ। ଭାଇ ମାନେ ଦେଖ, ଗୋଟେ ସିନେମାଟିକ୍ ସଟ୍ ଚାଲିଛି ପୁରା। ଓ, କଣ ସଟ୍ ଲାଗରେ! ଦେଖିଲୁ, ହେଲା ସଟ୍। ସେ ପୁରା ଫୋନ୍ ଗାଡ଼ି ପୁରା କାନ୍ଧେଇ ଦେଲା।
ତୁ ଖାଲି ମୋର ଫଟୋ ଉଠା, ମୋର ସୈନିକ ପାଖରେ ଫଟୋ ଉଠାଅ, ଇଏରେ ଫଟୋ ଉଠାଅ, ହାତୀ ଗୁମ୍ଫା ପାଖରେ ଫଟୋ ଉଠାଅ।
ପୁରା ବାଇଆ। ତ ପୁରା ବାଇଆ ହେଇଗଲି।
ସେଲ୍ଫି ନେଇକି, ସେଲ୍ଫି ନେଇକି।
ଭାଇ, କୁହନି କୁହନି, ଆମେ ପୁରା ତମର।
ରାଜା ଘର ଗୁମ୍ଫା। ତାହେଲେ ତୁ ଏଠି ରହୁଥିଲୁ? ତୋ ନାଁ କ'ଣ? ଲାଇଟ୍ ଫାଇଟ୍ ସବୁ ଫୋପାଡ଼ି ଦେଇଛନ୍ତି। ଏଇଟା କି ଗଳେଇ ଦେଇଛି ଉପରୁ? ହଁ ତ, ଦେଖୁନ, ତାରଟା ଯାଇଛି। ହଁ ବା, ଉପରକୁ କିଏ ପକେଇ ଦେଇଛି ଏଟାକୁ। ଉପରେ ଥୁଆ ହେଇଥିଲା, ଲାଇଟ୍ଟାକୁ ତଳକୁ ଫୋପାଡ଼ି ଦେଇଛି।
ହିରୋ ହିରାଲାଲ କି ଗୋଟେ ହେଇଥିବ। ଏଠି କ'ଣ ଛୋଟ ହାତୀ ଗୁମ୍ଫା।
ଛୋଟ ହାତୀ ଗୁମ୍ଫା।
ପୁରୀ ଗୁମ୍ଫା।
ଅଳକାପୁର ଛୋଟ।
ଉଠେଇ ନେଇକି ଘରେ।
ଖଣ୍ଡଗିରି ବିଷୟରେ ଦି ଲାଇନ୍ କହ।
ଖଣ୍ଡଗିରି ଭିତରେ ଗୋଟେ ସେପଟେ ଅଛି, ଯାଇକି ଏକାଥରେ ଧଉଳିରେ ବାହାରିବ ଗୋଟେ ଅଛି।
ଧଉଳିରେ ବାହାରିବ?
ହଁ, ଗୋଟେ ଅଛି, ଗୁମ୍ଫା ଅଛି ଧଉଳିଠି ଯାଇକି।
ମଇଁଷି ଲାଞ୍ଜ ଧରି।
ମଇଁଷି ଲାଞ୍ଜ ଧରି ଧରିକି ସେ।
କିଏ ବାହାରିଥିଲା, ତୁ ନା ତୋ ଜେଜ?
ମୋ ଜେଜ।
ଭାଇ, ଗହଳି ବହୁତ ହେଇଗଲାଣି।
ଏପଟେ, ଏପଟେ, ଏପଟେ।
ଏପଟେ କୁଆଡ଼େ ଯିବୁ? ତୁ ଜାଣିଛୁ ହେଲେ ପ୍ରଥମ ଥର ଖଣ୍ଡଗିରି ହେଇଛି ତୁ। ତା ହାତ ଦବ, ମୋ ହାତ ଧରିକା।
ଖେଳ ନା।
ପୁରା ଖେଳେ ନା ନବୁ ପୁନା, ଖେଳେ ନା ଗୋଟେ ନଉନୁ। ଦୋଳିରେ ବଇଥାନ୍ତୁ, ଦୋଳି ତ ଆଉ ପଡୁନି ଆଉ।
ଅଛି ଅଛି, ଦୋଳି ଅଛି, କୁନା ପାଇଁ ଦୋଳି ଅଛି। ସେ ଯୋଉ ପମ୍ପ ହେଇକି ଯୋଉ ଡିଏଇବ।
ବଢ଼ିଆ ବଢ଼ିଆ ଚାବି ରିଙ୍ଗ ଏଠି ଅଛି। ଚାବି ରିଙ୍ଗ ନବୁ? ନବୁ ନା? ପୁରା ବଢ଼ିଆ ହେଇଛି ସବୁଠୁ। ବଢ଼ିଆ ବଢ଼ିଆ କିଚେନ୍। ସେ ଧୋନିଟା ଆଣେ, ଧୋନିଟା। ମଥୁରା କେକ୍, ଚାଉମିନ।
କଲର ବନଉଛି।
କୋଉଠି ଚାଲୁନୁ। ଷ୍ଟିକର, ଷ୍ଟିକର ଭାଇ, ଏଗୁରା କେଜାଣି ନିଏ ମୁଁ ଛୋଟବେଳେ। ହଁ, ଉପର ଷ୍ଟିକର ଗୁରା ତା କଲର ଫେଡ୍ ହେଇଗଲାଣି, କଲର ଫେଡ୍ ହେଇଗଲାଣି। ଆଉ କେହି ନଉନାହାନ୍ତି ଏଗୁରାକ ଆଉ। ଚାଉମିନ, ଚିକେନ ପକୋଡ଼ା, ଅଣ୍ଡା ଚପ୍।
କୋଉଦିନ ଭାଙ୍ଗିବ ତମେ ଟିକେ କହିବ। ବୟସ ପଳେଇଲେଣି ଏଥିରେ।
ବୟସ ପଳେଇଲାଣି, ତୋର ତ ଛୋଟ ପିଲାଟା ଦେଖ।
ଏ ଟେମ୍ପର ଦବା, ରହିଲି ରହିଲି, ଦେଖିବା ଟେମ୍ପର।
ଏ କଭର, କଭର।
ଇଏ ଗାଡ଼ି।
ଏ ଗାଡ଼ି ଗୁରା ବଢ଼ିଆ ହେଇଛି। ନବୁ ନବୁ ନଉନୁ, ଖେଳିବୁ? ନେ ନେ, ମୁଁ ପଇସା ଦେବି, ନେ ଖେଳେ, ନେ ଘରକୁ ନେଇକି ଯା। ଏଟା ଡ୍ରୋନ୍ଟା ଉଡ଼ିକି ପଳେଇବ, ଏଟା ଉଡ଼ିବ, ଉପରକୁ ଯିବ। ଏ ଭିତରେ ଦୋଳି ପଡ଼ିଛି, ଦୋଳି। ଏ ଖାଲି ଛୋଟ ପିଲାଙ୍କ ଖେଳିବା ଦୋଳି, ବଡ଼ ପିଲାଙ୍କ ଦୋଳି ଆଉ ପଡ଼ୁନି। କୁନା, ବସିବୁ ଆ ଦେହରେ? ତା ଦେହରେ ଯା, ଯା, ତା ଦେହରେ ବସିବୁ ଯା। ତତେ ଛାଡ଼ିବେ, ଆମକୁ ଛାଡ଼ିବେନି। 10 ରାଉଣ୍ଡକୁ ମାଇନସ୍ 50 ଟଙ୍କା। କୁନା, 10 ରାଉଣ୍ଡ ବୁଲିବୁ, ତାପରେ 50 ଟଙ୍କା ନେଇକି ଯିବୁ। ଏଇଟା କଟଲେଟ୍, ସିମଲା ମିର୍ଚ, ମଥୁରା କେକ୍। ଆମର ସବୁଥିରୁ ଗୋଟେ ଗୋଟେ।
ମାନେ ଇଏ।
ମାନେ ଗୋଟେ ଗୋଟେ ପ୍ଲେଟ୍, ଗୋଟେ ଗୋଟେ ପ୍ଲେଟ୍, ସବୁଥିରୁ ଗୋଟେ ଗୋଟେ। ଭାଇ ଭାଇ ଟେଷ୍ଟ କରିବେ।
ଆମର ଏକା କଥା।
ଏଟା ଲଙ୍କା ଚପ୍, ଏଟା କଟଲେଟ୍, ଏ ବାଁ ହାତ, ଏଟା କଟଲେଟ୍।
ପେନ୍ ନେବୁ, ପେନ୍ ନେବୁ।
ବଢ଼ିଆ। ଏବେ ଏଇଟା ଖାଇବା।
ଏଇଟା 20।
ଏଇଟା ସବୁ ତ ସମାନ ଦେଖାଯାଉଛି।
30। ମତେ କିଛି ମତେ କିଛି ଡିଫରେଣ୍ଟ ଜଣା ପଡ଼ିଲାନି, କିନ୍ତୁ ଯେହେତୁ ସେ କହୁଛି।
ବନେଇଦେଲ ବୋଧେ?
ନାଇଁ, ଗହଳି ପାଇଁ ଆମେ ବନେଇକି ରଖିଦେଉଛୁ 10-15ଟା ଲେଖା। ଯାହା ବନେଇଥିଲି ସରିଗଲା, ଏଇ ଗୋଟିକ ଥିଲା।
କୋଉ ଫ୍ଲେଭର ପିଅ? କୋଉ ଫ୍ଲେଭର?
ମିକ୍ସ କରିଦେ।
ମିକ୍ସ କରିଦିଅ ଗୋଟେ ମିକ୍ସ, ଗୋଟେ ଅରେଞ୍ଜ କରିଦେବ।
ଆରେ ମତେ ଦଉନାହାନ୍ତି, ଖାଉଛନ୍ତି, ମୋ ଦେହ ଭଲ ନାହିଁ।
ମୁଁ ତ ଖାଇଦେଲି।
ବଢ଼ିଆ ଲାଗୁଛି। ମୋ ଦେହ ଭଲ ନାହିଁ, ତଥାପି ଟିକେ ଖାଇଦେବା ଆଇସ୍କ୍ରିମ୍। ଥଣ୍ଡା ଜିନିଷ ଦେଖିଲେ ଏଇ ମନଟା ଟିକେ
ଥିଲ ଟିକେ ୱିକ୍ ପଏଣ୍ଟ।
କେମିତି ଲାଗିଲା ଟେଷ୍ଟ?
ଏଇଟା ଆଉ ଗୋଟେ ଫ୍ଲେଭର।
ଏ ଅଲଗା ଅଲଗା ଆସିବାର ଏ ହେଲା ଫାଇଦା ନା, ସବୁ ଫ୍ଲେଭର ଟ୍ରାଏ କରିଦେବି।
ଏଇଟା ଭଲ ଲାଗୁଛି। ଉପରକୁ କଣ ସୋସାଡି ସେ ଯୋଉ ଲିକ୍ୱିଡ଼ ଇଏ ଗୁଡ଼ା ପିଇ ଦଉଛି, ଫ୍ଲେଭର ଗୁଡ଼ା ପିଇ ଦଉଛି। ଆଉ ଥରେ ଯାଇକି ମାଗିଲେ ବାଡ଼େଇବେନି ସେ?
ମୁଁ 2 ଥର ମାଗି।
ତଥାପି କୁନା 2 ଥର ଯାଇକି ମାଗି ସାରିଲାଣି ବେଲଜିଆ ମୁହଁରେ।
ମୋରି ଭାଇ ତ ପିଇ ଦଉଛି, କଣ କରିବା?
ଭାଇ।
ଘଣ୍ଟା ଘଣ୍ଟା।
ଭାଇ, କଣ ଦବନି? କେତେ? ମାରୁନୁ କାନା, ତୋର ଗୋଟାଏ ବାଜିବନି।
ପଇସା ତୁ ଦବୁ।
ସପରିବାର ଖାଆନ୍ତୁ ମଦର୍ସ ଫାଷ୍ଟ ଚଏସ୍ ଆଇସ୍କ୍ରିମ୍, ବର୍ଷକରେ ଥରେ ସୁଯୋଗ।
ଆଇସ୍କ୍ରିମ୍ ଖାଇବାକୁ ଭାରି ଇଚ୍ଛା ହେଲେ କ'ଣ କରିବି, ଥଣ୍ଡା ହେଇଯାଇଛି ମୋତେ, ଖାଇ ହେବନି। ଏଇଟା ବଢ଼ିଆ ଜିନିଷ। ମଥୁରା କେକ୍ ସେଠି ଥଣ୍ଡା ଲାଗିଲା, କିନ୍ତୁ ଏଠି ପଳେଇ ଆଇଲୁ ଖାଇବାକୁ। ସେଠି ପୁରା ଥଣ୍ଡା ଥିଲା ସବୁ, ଏଠି ପୁରା ଗରମ ଗରମ। ମେଳା ବୁଲା ଶେଷ, ବୁଲି ଶେଷ, ଏବେ ଯିବା ଘରକୁ।
ଅଧା ମେଳା ବୁଲି ସାର।
ଅଧା ମେଳା ବୁଲିଛୁ, ଖଣ୍ଡଗିରିକି ଯାଇପାରିଲୁନି, ଉଦୟଗିରି ବୁଲିକି ଆଇଛୁ। ଖଣ୍ଡଗିରିକି କାଲି ଆସିବୁ ପୁଣି। ଗଣନାଟ୍ୟ ତୁ ବୋଧେ ମୋ ଭାଗ୍ୟରେ ନା, କୃଷ୍ଣ ଆଖିରେ ସୁଦାମା ଲୁହ, ଜଗା ଧରିଛି ଜୀବନ କ'ଣ ପଘା, ଅପରା ସୂର୍ଯ୍ୟ ମନ୍ଦିର, ପ୍ରିୟ ପ୍ରୀତି ପ୍ରିୟତମା, ପଣତକାନି, ହାଇଦର, ନଖିନାନୀ ପୁଅ ଭଗିଆ।
ହାଇଦରଟା ବଢ଼ିଆ ଷ୍ଟୋରିଟା ନା।
ଅଭାଗିନୀ ଅଞ୍ଜଳି।
ଲକ୍ଷ୍ମୀନାରାୟଣ ପୁଅ ଭଗିଆଟା ବି ଭଲ।
ମୁଁ ଦେଖିନି।
ଆଗରେ ଠିଆ ହେଇଛନ୍ତି ଚାରିଗୋଟ ଫାଡ଼ି।
ଏଥର ପଡ଼ିଥିଲା ତ ଏଇଟା ତୁମ।
ତୁ ବୋଧେ ମୋ ଭାଗ୍ୟରେ ନା, ଏଇଟା ପୁରା ହାଇଲାଇଟ୍ ନାଟକଟା। ଯାତ୍ରା ବୁଲା ଶେଷ। ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।
ଜୟ।